ଓଡ଼ିଶା ହାଇକୋର୍ଟରେ ରୁଜୁ ହେଲା ଦୁଷ୍ମନ୍ତ ଦାସ ମୃତ୍ୟୁ ମାମଲା। ଚିକିତ୍ସା ଅବହେଳା, ଆତ୍ମହତ୍ୟା ଉଦ୍ୟମ ଏବଂ ପରବର୍ତ୍ତୀ ଘଟଣାର ତଦନ୍ତ ପାଇଁ ଅଦାଲତରେ ପ୍ରାର୍ଥନା କରାଯାଇଛି। ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ଥାଇ ମଧ୍ୟ ଏସ୍ସିବି ମେଡିକାଲ ଏବଂ ଘରୋଇ ହସ୍ପିଟାଲରେ କିପରି ଚିକିତ୍ସା କରାଯାଇପାରିନାହିଁ ବୋଲି ଆଇନଜୀବୀ କହିଛନ୍ତି। ତେବେ ଦୁଷ୍ମନ୍ତ ଆତ୍ମହତ୍ୟା କରିବା ପୂର୍ବରୁ ଚିକିତ୍ସା ଅବହେଳା କରାଯାଇଥିବାର ଜାଣିବାକୁ ପାଇଥିଲେ ଆଇନଜୀବୀ। ପରେ ହାଇକୋର୍ଟରେ ଏହି ଘଟଣାକୁ ନେଇ ରିଟ୍ ପିଟିସନ ଦାୟର କରିଥିଲେ। ହେଲେ ଦୁଷ୍ମନ୍ତ ବିଧାନସଭା ଆଗରେ ହାତ କାଟି ଆତ୍ମହତ୍ୟା କରିବାର ଖବର ଜାଣିବାକୁ ପାଇଥିଲେ। ଆଉ ତାଙ୍କର ମୃତ୍ୟୁ ହୋଇଥିବା ପରେ ହାଇକୋର୍ଟରେ ପହଞ୍ଚି ମାମଲା। ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏସ୍ଆଇଟି କିମ୍ବା କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ ପାଇଁ ଆବେଦନ କରାଯାଇଛି। ରାଜ୍ୟ ସରକାର, କମିଶନରେଟ୍ ପୋଲିସ ଏବଂ ଏସ୍ସିବି ଅଧୀକ୍ଷକଙ୍କୁ ମାମଲାରେ ପକ୍ଷଭୁକ୍ତ କରାଯାଇଛି ବୋଲି ଆଇନଜୀବୀ ପଦ୍ମାଳୟା ମହାପାତ୍ରଙ୍କ ପକ୍ଷରୁ ସୂଚନା ମିଳୁଛି।
ଦୁଷ୍ମନ୍ତ ଦାସକୁ ଯେତେବେଳେ 6 ତାରିଖ ଦିନ ଏସ୍ସିବି ମେଡ଼ିକାଲ କଲେଜରୁ ଡିସଚାର୍ଜ କରାଯାଇଥିଲା, 7 ତାରିଖ ଦିନ ଦୁଷ୍ମନ୍ତ ଦାସ ମୋ ପାଖକୁ ଆସିଥିଲେ କୋର୍ଟକୁ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଥାଇ ମଧ୍ୟ 5 ଲକ୍ଷ ପର୍ଯ୍ୟନ୍ତ ତାଙ୍କୁ ଚିକିତ୍ସା ସୁବିଧା ଦିଆଯାଇପାରିବ ମାଗଣାରେ, ସେ ଥାଇ ମଧ୍ୟ ତାଙ୍କୁ କାହିଁକି ଚିକିତ୍ସା କରାଯାଉନି? ସେ ବିଭିନ୍ନ 2ଟା ପ୍ରାଇଭେଟ୍ ହସ୍ପିଟାଲ ଆଉ ଏସ୍ସିବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇକି ମଧ୍ୟ ଫେଲୁଅର୍ ହେଇକି ଆସିଛନ୍ତି। ତ ସେଥିପାଇଁ କିଛି କରିହେବ ଯେତେବେଳେ ମୋତେ ପଚାରିଥିଲେ କି ମୁଁ କହିଥିଲି ହଁ, ମୁଁ ତାଙ୍କ ପାଇଁ ଗୋଟେ ରିଟ୍ଟେ ଫାଇଲ୍ କରିବି। କିନ୍ତୁ ଦୁର୍ଭାଗ୍ୟବଶତଃ 8 ତାରିଖ ଦିନ ମୁଁ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲି କି ତାଙ୍କର ସେ ହାତ କାଟି ଦେଇକି ବିଷ ପିଇ ଦେଇଛନ୍ତି ଆଉ ଶେଷରେ ତାଙ୍କର ମୃତ୍ୟୁବରଣ ହେଇଛି। ଏଇ ଯେଉଁ ହାତ କାଟିବା ପରେ, ବିଧାନସଭା ଆଗରେ ହାତ କାଟିବା ପର ସମୟଠୁ 12:30 1 ବେଳଠୁ ଯେତେବେଳେ ତାଙ୍କୁ କ୍ୟାପିଟାଲ ଥାନା ପୋଲିସ ଅଧିକାରୀ କ୍ୟାପିଟାଲ ହସ୍ପିଟାଲ ନେଲେ, ଗୋଟେ ପ୍ରାଥମିକ ଚିକିତ୍ସା କରି ପୁଣି ଯେତେବେଳେ ଆଣିଲେ, ତାଙ୍କୁ ସେ କେଉଁଠି ରଖିଥିଲେ, କିଛି ଟର୍ଚର କରିଛନ୍ତି କି କ'ଣ ଜାଣି ହେଉନି। ଯେଉଁଟାକି 12:30ରୁ 4ଟା ସମୟଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ସମୟ, ସେଟାର CCTV footage ଯାଞ୍ଚ କରାଯାଉ, ତାଙ୍କୁ ପୋଲିସ କେଉଁଠି ଅଟକ ରଖିଥିଲେ। 4ଟା ଯେତେବେଳେ ତାଙ୍କର 4ଟା ପରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲା, ସେତେବେଳେ ତାଙ୍କୁ ଆଣିକି ଏଠି ଏସ୍ସିବିରେ ଆଡ଼ମିଟ୍ କରାଯାଉଛି, ସେ ବି କାଜୁଆଲିଟିରେ କରାଯାଉଛି, ଆଇସିୟୁରେ କରାଯାଉନାହିଁ। ତ ସେତେବେଳେ ଆଉ ଟିକେ ଯେଉଁ ନେଗ୍ଲିଜେନ୍ସ ଯାହା ଥିଲା ଡକ୍ଟରଙ୍କ ତରଫରୁ, ସେଥିପାଇଁ କି ତାଙ୍କର 6:45ରେ ତାଙ୍କୁ ମୃତ ବୋଲି ଘୋଷଣା କରେ, ଆଡ଼ମିଟ୍ କଲେ ଏସ୍ସିବିରେ। କାହିଁକି ଜୁଡ଼ିସିଆଲ ଇନକ୍ୱାରି ଗୋଟେ ରିଟାୟାର୍ଡ ହାଇକୋର୍ଟ ଜଜ୍ଙ୍କର ଗୋଟେ SIT ଗଠନ କରି କରନ୍ତୁ କିମ୍ବା ଗୋଟେ ସେଣ୍ଟ୍ରାଲ ଇନଭେଷ୍ଟିଗେସନ୍ ଏଜେନ୍ସିକୁ ଦିଆଯାଉ, ଯେହେତୁ ଏଥିରେ ଓଡ଼ିଶା ପୋଲିସ ଇନଭଲ୍ଭ ଅଛନ୍ତି।